ଗୁଡ୍ ମର୍ଣ୍ଣିଂ, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଲାଇଫ୍ ଷ୍ଟାଇଲ୍କୁ। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଏବେ ଟାଇମ୍
କ'ଣ କ'ଣ ବତୁରା ହେଇଛି? ମୁଗ, ବୁଟ, ଚାଉଳ ଆଉ ଚୁଡ଼ା ନା? ମୁଗ, ବୁଟ, ଚାଉଳ। ଏଇଟା ଭଲ ରେସିପିଟେ ହେବ।
ଦେଇଦିଅ ମଟର।
ମାନେ ମୋ ହାତ ଭଳିଆ ଚାମଚ ବସି ସେଠି ଖାଇବ ବାବା ସାଙ୍ଗରେ।
ଏଇଟା।
ଏଇଟା ହେଉଛି ମୁଗ, ଚାଉଳ, ଚୁଡ଼ା ଆଉ ବୁଟ। ତାକୁ ରାତି ସାରା ବତୁରାଇକି ରଖାଯାଇଥିଲା। ତାପରେ ସକାଳୁ ତ ଗ୍ରାଇଣ୍ଡିଙ୍ଗ କରାହେଲା। ଲଙ୍କା, କଞ୍ଚା ଲଙ୍କା ଆଉ ଅଦା ପକାଇ ଗ୍ରାଇଣ୍ଡିଙ୍ଗ କରାହେଲା। ତ ଏଇଟାର ଚକୁଳି ତିଆରି ହେବ। ଆମେ ସେଥିରେ ଭେଜିଟେବୁଲ୍ କିଛି ଦେଇନୁ, କେବଳ ଗାଜର, ପିଆଜ, ଲଙ୍କା ଏତିକି ପକାଇଛୁ। ଆପଣମାନେ ଚାହିଁଲେ ଅଲଗା ଭେଜିଟେବୁଲ୍ ବି ଦେଇପାରିବେ ନା ସାଧା ବି କରିପାରିବେ। ତ ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ ଆଉ ହେଲ୍ଦି ବି ଦେହ ପାଇଁ। ତ ସକାଳ ବ୍ରେକଫାଷ୍ଟ ଆଜି ଆମର ଏଇଟା ହେଇଥିଲା। ତ ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ତାପରେ ଆପଣମାନେ କହିବେ। ଆକ୍ଚୁଆଲି ସମସ୍ତେ ଚକୁଳି ଖାଇଲେ, କିନ୍ତୁ ମୁଁ ଖାଇନଥିଲି, କାହିଁକିନା ମୋ କାଲିଠୁ ଟିକେ ଗ୍ୟାସ୍ ହେଇଥିଲା, ଭଲ ଲାଗୁନଥିଲା ମୋତେ ଖାଇବା ପାଇଁ। ସେଥିପାଇଁ ମୁଁ ଭାବିଲି ଟିକେ ପଖାଳ ଭାତ ଖାଇଦେବି ଆଉ ସନ୍ଧ୍ୟାବେଳକୁ ଚକୁଳି ଥିଲେ ସୁଦ୍ଧା ମୁଁ ଖାଇବି କରିବି। ତ ଏବେ ଝିଅକୁ ଶୁଆଇକି ଆସିକି ଦ୍ୱିପହର ରୋଷେଇ ଆରମ୍ଭ ହେଇଗଲା।
ହସି ହସି ବଢ଼ିଆ ପବନ ହେଉଛି, ପୁରା ୱେଦରଟା ପୁରା ମସ୍ତ ଅଛି ନା ଝିଅ? ଓ କି ପବନ, କେତେ ଜୋର ପବନ ହେଉଛି! ଗାଧୋଇକି ଆସିଲା ମାନେ ନା ପବନ କେତେ ସୁନ୍ଦର ହେଉଛି। ଏବେ ସବୁ ଦିନର ସବୁ ରୋଷେଇବାସ ସରିଗଲା ଫାଇନାଲି। ଆଉ ମୁଁ ଏବେ ଝିଅକୁ ଛାତକୁ ନେଇକି ଆସିଛି ତାକୁ ଖୁଆଇବା ପାଇଁ, କାରଣ ଝିଅ ଟିକେ ବୁଲି ବୁଲିକା ଖାଇବ ଏଇନା। ଆଉ ଏପଟେ ତ ପାଗ ପୁରା ମେଘୁଆ ପାଗ ଦେଇଛି, ବର୍ଷା କେତେବେଳେ ବି ହେଇଯିବ। ତ ଯାଉ ତାକୁ ଖୁଆଇବି ମୁଁ।
ଧନ, ଚପଲ ଓଲଟା ପିନ୍ଧୁଛ, ସିଧା ପିନ୍ଧିଅ। ପୁଣି ଓଲଟା ପିନ୍ଧିଲୁ ଆଉଥରେ। ହାଇ, ସେଇଟା ସେପଟ ଗୋଡ଼ରେ ନେ, ହାମ ଦେ। ଝିଅ, ହୁଳୁ ପକେଇଦେଲୁ, ପକେଇଦେ। ଆରେ ନମ କରିଦେ, ଠାକୁର ନମ କରିଦେ ଦି ହାତରେ। ହେଇ, ନମ କଲୁ? ନମ କରିଦେ। ତୁ କ'ଣ କରୁଛୁ? ହୁଁ, ଦି ହାତରେ ନମ କରିଦେ ଠାକୁରଙ୍କୁ। ତୁ ଧୂପ ପଛ ଦବୁ, ଆଗ ନମ କରିଦେ। ଘଣ୍ଟିଆ ପର୍ଯ୍ୟନ୍ତ।
ଭଗବାନ, କ'ଣ କରୁଛି ସିଏ?
ଝିଅ ସବୁଦିନ ସନ୍ଧ୍ୟାବେଳେ ଯାଇକି ଠାକୁର ଘରେ ବସେ ଏମିତି ସନ୍ଧ୍ୟା ହେଲା ଟାଇମ୍ରେ, ମୁଣ୍ଡିଆ ମାରେ ଆଉ ଘଣ୍ଟି ବଜା ଦେଖାଏ। ତାକୁ ଭଲ ଲାଗେ ବସିବା ପାଇଁ ବୋଧେ।
ଆମର ଗୁପଚୁପ୍ ଗୋଟେ ଖୋଳା ଦେଇଦେଲେ ମୋ ଝିଅ ଖାଇବ, ମୋ ଝିଅ ଖୋଳ। ଆଜି ସନ୍ଧ୍ୟାଟା ପୁରାପୁରି ଗୁପଚୁପରେ ଜମିଗଲା। ୱାଓ, ଚାଲ ସମସ୍ତେ ବସି ଗୁପଚୁପ। ହଁ ମାମା, ଗୁପଚୁପ ଖାଇବା, ଗୁପଚୁପ ଏଇନା ଖାଇବା ଆମେ। ତୁ ଖାଇବୁ ଯେ? ତୁ ଗୁପଚୁପ ଖାଇବୁ? ତୁ କେମିତି ଗୁପଚୁପ ଖାଇବୁ? କେମିତି ହାମ କରିବୁ? ହାମ। ଓ, ଆଉ ବାହାର ଇଭିନିଂର ସିନେରୀଟା ପୁରା ମସ୍ତ ଅଛି। ଆଜି ପୁରା ବହୁତ ଭଲ ପାଗ ଦେଇଛି। ଓ,
ଆମେ ଏଠି ସମସ୍ତେ ବସିକି ଗୁପଚୁପ ଖାଉଛୁ। ଆଉ ତ ଯାହାର ସବୁ ଗୁପଚୁପ ଖାଇବାକୁ ଇଚ୍ଛା ଅଛି, ତ ସମସ୍ତେ ପଳେଇ ଆସନ୍ତୁ, ଗୁପଚୁପ ଖାଇବେ। ତ ଗୁପଚୁପ ଖାଇକି ଆଜି ଦେହ ପୁରା ଖରାପ ହେଇଯିବ ଲାଗୁଛି ଯାହା। ଝିଅକୁ ଖୁଆଇ ଦେଇକି ମୁଁ ତାକୁ ଶୁଆଇ ଦେଇକି ଏବେ ଆସିଲି। ଏବେ ରାତି 8:30 ହେବ। ମୁଁ ଅଟା ଚକଟୁଛି ରାତି ପାଇଁ ରୁଟି ହେବା ପାଇଁ। ଆଉ ସେପଟେ ନାନୀ ମାନେ ବଡ଼ ଯା ଯିଏ, ସେ ତରକାରୀ କରୁଛନ୍ତି। ଆଉ ଆଜି ଗୁପଚୁପ ଖାଇକି ହାଲତ ପୁରା ଖରାପ, ବହୁତ ହେଭି ହେଇଗଲା। ତ ରାତିର ସବୁ ରୋଷେଇ ସରିଗଲା। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ନିହାତି କରିବେ।
Thank you. Jay Jagannath.